ଫ୍ରେଣ୍ଡସ୍, ଏକେ ଷଡ଼ଙ୍ଗୀ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସୁସ୍ଥ ଥିବେ, ଖୁସିରେ ଥିବେ। କୌଣସି ବି ସ୍ତ୍ରୀ ଲୋକର ଯେତେବେଳେ ଡେଲିଭରି ସମୟ ଆସେ, ସେତେବେଳେ ସ୍ୱାମୀ ସ୍ତ୍ରୀ ଦୁହେଁ ବିଚାର କରନ୍ତି କିପରି ଭାବରେ କ'ଣ କଲେ ନର୍ମାଲ ହେବ। କିନ୍ତୁ ଯେତେବେଳେ ସେମାନେ ହସ୍ପିଟାଲକୁ ଯାଆନ୍ତି, ପ୍ରଥମରେ ତ 2-4 ଦିନ ହସ୍ପିଟାଲରେ ରହିବାକୁ ହୁଏ। ତାପରେ ନର୍ମାଲ ହେବା ଜାଗାରେ CS କରାଯାଏ, ପେଟ କାଟିକି ଛୁଆ ବାହାର କରାଯାଏ। ଏ କ୍ଷେତ୍ରରେ ମୁଁ ଆପଣମାନଙ୍କୁ ଦୁଇଟା ମନ୍ତ୍ର କହିବି, ଅତି ପ୍ରଭାବଶୀଳ ମନ୍ତ୍ର, ପରୀକ୍ଷିତ ମନ୍ତ୍ର, ଶତବାର ପରୀକ୍ଷା କରାଯାଇଛି। ଏହି ମନ୍ତ୍ରକୁ ଅନେକ କାର୍ଯ୍ୟକାରୀ ହୁଏ। ତ ଆପଣମାନେ ଚାହିଁଲେ ଏ ମନ୍ତ୍ରର ଉପଯୋଗ କରିପାରିବେ ଏବଂ ନର୍ମାଲ କିପରି ସନ୍ତାନ ହେବ ଆପଣ ତାର ବ୍ୟବସ୍ଥା ନିଜେ କରିପାରିବେ। ଆଉ ଏ ବ୍ୟବସ୍ଥା କଲା ପରେ ଅତି ସହଜ, ଆପଣମାନେ ଏ ବ୍ୟବସ୍ଥା କଲା ପରେ ଯାଇକି ହସ୍ପିଟାଲ ଭର୍ତ୍ତି ହୋଇପାରିବେ, ସେଥିରେ କୌଣସି ଆପତ୍ତି ନାହିଁ। କିମ୍ବା ଆପଣ ନିଜେ ମଧ୍ୟ ଘରେ ସନ୍ତାନ ଜନ୍ମ କରିପାରିବେ। ତ ଏ ହେଉଛି ସ୍ତ୍ରୀ ଲୋକମାନଙ୍କ ପାଇଁ। ତ ମନ୍ତ୍ରଟି ଜାଣି ନିଅନ୍ତୁ। ପ୍ରଥମ ମନ୍ତ୍ର ହେଲା ଓମ୍ ମନ୍ମଥ ମନ୍ମଥ ବାହି ବାହି ଲମ୍ବୋଦରମ ମୁଞ୍ଚ ମୁଞ୍ଚ ସ୍ୱାହା। ଓମ୍ ମୁକ୍ତାଃ ପାଶା ବିପାଶାଶ୍ଚ ମୁକ୍ତା ସୂର୍ଯ୍ୟେଣ ରଶ୍ମୟଃ ମୁକ୍ତା ସର୍ବେ ଭୟାଦ୍ରଭମ୍ ଏହି ମାରିତ ସ୍ୱାହା। ଏତନ୍ମନ୍ତ୍ରେଣାଷ୍ଟବାରಂ ଜପମଭି ମନୟ ପିବତಂ ତତ୍କ୍ଷଣାତ୍ ସୁଖ ପ୍ରସବୋ ଭବତି। ଆପଣ ମାନେ ସ୍କ୍ରିନ୍ରେ ଏ ମନ୍ତ୍ରଟି ଦେଖିପାରୁଥିବେ। ତ ଏଇ ମନ୍ତ୍ର ଯଦି ଏଇ ମନ୍ତ୍ରରେ ଆପଣ କ'ଣ କରିବାକୁ ହେବ, ଗୋଟେ ଗ୍ଲାସ୍ ପାଣିରେ ମନ୍ତ୍ରକୁ 7 ଥର ଅଭିମନ୍ତ୍ରିତ କରିଦେବେ, ମାନେ 7 ଥର ମନ୍ତ୍ର ପଢ଼ିକି ଗୋଟେ ଗ୍ଲାସ୍ ପାଣିରେ ଫୁଙ୍କ ମାରିଦେବେ ଏବଂ ଗର୍ଭବତୀ ସ୍ତ୍ରୀକୁ ଯଦି ସେଇ ପାଣିକୁ ପିଆଇ ଦେବେ, ତାହେଲେ ସୁଖପୂର୍ବକ ତାର ଗର୍ଭ ହେବ, ମାନେ ଛୁଆ ଜନ୍ମ ହେବ, ଆଉ CS କରିବାକୁ ହେବନି। କିନ୍ତୁ ଏଇ ମନ୍ତ୍ରରେ ଗୋଟେ ନିୟମ ଅଛି, ଆପଣ ଯେତେବେଳେ କୌଣସି କୂଅରୁ ପାଣି ଆଣିବେ, ସେତେବେଳେ ପାଣି ଆଣିବା ସମୟରେ ଯିଏ ବି ପାଣି ଆଣିବ ତାର ଦୁଇ ହାତ ଲାଗିବନି। ସେ କୂଅରୁ ପାଣି ଏପରି ଭାବରେ କାଢ଼ିବ, ତାର ଦୁଇ ହାତ ଲାଗିବନି, ଦଉଡ଼ିକୁ ଗୋଟେ ହାତରେ ହିଁ ଖିଞ୍ଚିବାକୁ ତାକୁ ହେବ। ଆଉ ଯେତେବେଳେ ସେ ଗୋଟେ ଗ୍ଲାସ୍ ଜଳ ଆଣିବ କିମ୍ବା ବାଲ୍ଟିରେ ଜଳ ଆଣିବ, ସେଇ ବାଲ୍ଟି କିମ୍ବା ଗ୍ଲାସ୍ କିମ୍ବା କୌଣସି ବି ପାତ୍ର ହେଉ, ତାକୁ ତଳେ ରଖିବନି, ଆଉ ଅଭିମନ୍ତ୍ରିତ କରାଯିବ, ଆଉ ତାପରେ ଗର୍ଭିଣୀକୁ ପିଆଇ ଦିଆଯିବ। ତାପରେ ସୁଖପୂର୍ବକ ତାର ସନ୍ତାନ ଜନ୍ମ ହେବ। ସେଥିପାଇଁ ଗୋଟେ ହାତରେ ଦଉଡ଼ି ଧରିକି କୌଣସି ଲୋକ ବି କୂଅରୁ ପାଣି କାଢ଼ି ପାରିବନି। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ହେବ, ଏମିତି ଗୋଟେ କୂଅ ଦେଖନ୍ତୁ ଯେଉଁଥିରେ ଆପଣ ବୁଡ଼େଇ ଆଣିପାରିବେ, ମାନେ ଆପଣ ହାତରେ କୌଣସି ପାତ୍ରରେ ଜଳ ବୁଡ଼େଇ ଆଣିପାରିବେ। ଆଉ ଯଦି ଗୋଟେ ହାତରେ ବି ଯଦି ଆପଣ ଆଣିପାରୁଛନ୍ତି ଆହୁରି ଭଲ। ଏ ମନ୍ତ୍ରର ଏପରି ଅଛି ତାର, ଆଉ ଏ ମଧ୍ୟ କାର୍ଯ୍ୟକାରୀ ହୁଏ, ପରୀକ୍ଷା କରାଯାଇଛି। ଆପଣ କରନ୍ତୁ, ରେଜଲ୍ଟ ପାଆନ୍ତୁ। ଦ୍ୱିତୀୟ ମନ୍ତ୍ରଟି ଆପଣ ସ୍କ୍ରିନ୍ରେ ଦେଖନ୍ତୁ। ଓମ୍ ଐଂ ହ୍ରିଂ ଭଗବତୀ ଭରମାଳିନୀ ଚଳ ଚଳ ଭମାୟ ଭମାୟ ପୁଷ୍ପಂ ବିକାଶୟ ବିକାଶୟ ସ୍ୱାହା। ଆଉ ଥରେ କହିଦେଉଛି, ଓମ୍ ଐଂ ହ୍ରିଂ ଭଗବତୀ ଭରମାଳିନୀ ଚଳ ଚଳ ଭମାୟ ପୁଷ୍ପಂ ବିକାଶୟ ବିକାଶୟ ସ୍ୱାହା। ଏହି ମନ୍ତ୍ରର ଶତବାର ପରୀକ୍ଷା କରାଯାଇଛି, ବିଲକୁଲ ତାର ଗୁଡ୍ ରିଜଲ୍ଟ ଆସେ। ଆପଣମାନେ ଚାହିଁଲେ ପରୀକ୍ଷା କରିପାରିବେ। ଏହି ମନ୍ତ୍ରରେ ମଧ୍ୟ 21 ଥର ମନ୍ତ୍ର ପଢ଼ି ଗୋଟେ ଗ୍ଲାସ୍ ପାଣିରେ ଆପଣ ଅଭିମନ୍ତ୍ରିତ କରିଦେବେ ଏବଂ ଗର୍ଭିଣୀକୁ ଯଦି ପିଆଇ ଦେବେ, ତାର ସୁଖପୂର୍ବକ ସନ୍ତାନ ଜନ୍ମ ହେବ, ଆଉ କୌଣସି CS କରିବାକୁ ହେବନି। ଆପଣ ଚାହିଁଲେ ଯେତେବେଳେ ତାର ଗର୍ଭବେଦନା ହେବ, ସେତେବେଳେ ଏ ପାଣିକୁ ଅଭିମନ୍ତ୍ରିତ କରିଦେଇ ଏ ମନ୍ତ୍ରରେ ଗର୍ଭିଣୀକୁ ପିଆଇ ଦେଇ ହସ୍ପିଟାଲ ଯାଇପାରିବେ। ଏପରି କଲେ ମଧ୍ୟ ଆପଣଙ୍କ ସୁଖପୂର୍ବକ ହେବ କିମ୍ବା ଆପଣ ଘରେ ଥାଇ ମଧ୍ୟ ସୁଖପୂର୍ବକ ସନ୍ତାନ ଜନ୍ମ କରିପାରିବେ। ତ ଏଇ ହେଉଛି ଦୁଇଟା ମନ୍ତ୍ର। ଆଉ ଏ ମନ୍ତ୍ରକୁ ଆପଣ କାର୍ଯ୍ୟକାରୀ କରିବାକୁ ହେଲେ ଆଉ ଗୋଟେ ନିୟମ ଅଛି। ଏ ମନ୍ତ୍ରକୁ ଗୋଟେ ମାଳା ମାନେ 108 ଥର ଏ ମନ୍ତ୍ରକୁ ଜପ କରିନେବାକୁ ହେବ। ଆଉ ଏ ମନ୍ତ୍ରକୁ କୌଣସି ବିଶିଷ୍ଟ ତିଥି ବାରରେ କିମ୍ବା ଗ୍ରହଣ, ସୂର୍ଯ୍ୟ ପରାଗ ଚନ୍ଦ୍ରଗ୍ରହଣ ସମୟରେ ଯଦି ଗୋଟେ ମାଳା କରିନେବେ, ତାହେଲେ ଭଲ ରେଜଲ୍ଟ ଦିଏ। ଆଉ ଯଦି ହେଇପାରିବନି, ତାହେଲେ ନବରାତ୍ରରେ କିମ୍ବା ହୋଲି ଦିନ, ଦୀପାବଳି ଦିନ ଗୋଟେ ମାଳା ଏ ମନ୍ତ୍ରକୁ ଜପ କରିନେବେ। ତାପରେ ଯାଇ ଏ ମନ୍ତ୍ରର ପ୍ରଭାବ ଆପଣ ଦେଖିବାକୁ ପାଇବେ। ଏ ହେଉଛି ଆଜିର ଛୋଟ ଭିଡ଼ିଓଟି। ଆପଣଙ୍କୁ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରନ୍ତୁ। ଧନ୍ୟବାଦ।